ହେବାରେ ଲାଗିଛି ଜେଲ୍ ସୁରକ୍ଷା ବ୍ୟବସ୍ଥା, ବଢ଼ିବାରେ ଲାଗୁଛି କଏଦୀ ଫେରାର ଘଟଣା। ଆତ୍ମହତ୍ୟା କରିବା ସହ ଜେଲ୍ ଭିତରେ ମାରପିଟ ବି ଲାଗୁଛନ୍ତି କଏଦୀ। ଜେଲ୍ରେ କର୍ମଚାରୀ ଅଭାବରୁ ଲମ୍ବୁଛି ଅବ୍ୟବସ୍ଥା। ଏଣିକି କାରାଗାର ପାଚେରୀରେ ଲାଗିବ ଏଆଇ କ୍ୟାମେରା। ଚୌଦ୍ୱାରରୁ ବାଲେଶ୍ୱର, ରାଉରକେଲାରୁ ରାଇରଙ୍ଗପୁର, ଦିନକୁ ଦିନ ରାଜ୍ୟରେ ଥିବା ଜେଲ୍ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ହୁଗୁଳା ହେବାରେ ଲାଗିଛି। କଏଦୀ ଫେରାର ହେଉଛନ୍ତି, ଆତ୍ମହତ୍ୟା କରୁଛନ୍ତି, ମାରପିଟ ବି ଲାଗୁଛନ୍ତି। ଏମିତିକି ଜେଲ୍ ଭିତରୁ ମାରପିଟର ସିସିଟିଭି ଦୃଶ୍ୟ ମଧ୍ୟ ଭାଇରାଲ ହୋଇଛି, ଯେଉଁଠି ବିଳମ୍ବିତ ରାତିରେ କଏଦୀ କଏଦୀ ମଧ୍ୟରେ ମାରପିଟ ଲାଗି ଲହୁଲୁହାଣ ହୋଇଛନ୍ତି। ରାଜ୍ୟର 86 କାରାଗାରରେ ହୁଗୁଳା ସୁରକ୍ଷାର ସୁଯୋଗ ନେଇ କଏଦୀ ଫେରାର ସଂଖ୍ୟା ବୃଦ୍ଧି ପାଉଛି। 18 ଫୁଟ ଉଚ୍ଚର ପାଚେରୀକୁ ଲମ୍ଫ ମାରି ଅତି ସହଜରେ ଖସି ପଳାଉଛନ୍ତି। 2 ସପ୍ତାହ ତଳେ ରାଉରକେଲାର କାରାଗାରରୁ ଖସି ପଳାଉଥିବା କଏଦୀ ତାରଜାଲିରେ କ୍ଷତବିକ୍ଷତ ହୋଇଥିଲେ। ଆଉ ଫେରାର ହେବାର 3 ଦିନ ପରେ ଜଙ୍ଗଲରୁ ତାଙ୍କ ମୃତଦେହ ମଧ୍ୟ ଠାବ ହୋଇଥିଲା। ଅନୁରୂପ ଭାବେ ଚୌଦ୍ୱାର ମଣ୍ଡଳ କାରାଗାରରୁ ବିହାରର ଦୁଇ କୁଖ୍ୟାତ ଅପରାଧୀ ଫେରାର ହୋଇଯାଇଛନ୍ତି। ଘଟଣାକୁ 20 ଦିନ ବିତିଥିଲେ ବି ସେମାନଙ୍କ ସନ୍ଧାନ ମିଳିପାରିନି। ସେହିପରି ବାଲେଶ୍ୱର ସୋର ମଣ୍ଡଳ କାରାଗାରରୁ ଝାଡ଼ଖଣ୍ଡର କଏଦୀ ଦୀପକ କୁମାର ରାୟ ଏବଂ ରାଇରଙ୍ଗପୁର କାରାଗାରରୁ ଛୋଟୁ ଲୁହାର ମଧ୍ୟ ଫେରାର ହୋଇଯାଇଛି।
କେବେ ଜେଲ୍ ବିଭାଗରେ ଆସିବ ସଂସ୍କାର? କାହିଁକି ନା ଜେଲ୍ରୁ ବାରମ୍ବାର କଏଦୀ ଫେରାର ହେଇଯାଉଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଏ ନେଇକି ଜେଲ୍ ବିଭାଗ ବିଚାର ବିମର୍ଶ କରୁଛି, କିନ୍ତୁ ବିଚାର ବିମର୍ଶ ସତ୍ତ୍ୱେ ଏବେ ପର୍ଯ୍ୟନ୍ତ ଯୋଜନା ଯୋଜନାରେ ରହୁଛି, କିନ୍ତୁ କଏଦୀମାନେ 18 ଫୁଟ ପାଚେରୀ ଡେଇଁ ଫେରାର ହେଇଯାଉଛନ୍ତି। ଏହା ପଛରେ କେଉଁମାନଙ୍କର ହାତ ରହୁଛି, ଜେଲ୍ ୱାର୍ଡର, ଜେଲର ନା ସୁପରିଟେଣ୍ଡେଣ୍ଟ? ଏ ନେଇକି ପୁରା ଜେଲ୍ ବିଭାଗ ଖୋଲତାଡ଼ ଆରମ୍ଭ କରିଛି।
ଗତ 10 ବର୍ଷରେ କାରାଗାରରୁ 71 କଏଦୀ ଫେରାର ହେଲେଣି। 2024ରେ 4 ଜଣ, 2023ରେ 6 ଜଣ, 2022ରେ 7 ଜଣ, 2021ରେ 7 ଜଣ, 2020ରେ 4 ଜଣ, 2019ରେ 12 ଜଣ, 2018ରେ 10 ଜଣ, 2017ରେ 5 ଜଣ, 2016ରେ 10 ଜଣ, 2015ରେ 6 ଜଣ କଏଦୀ ଫେରାର ହୋଇଛନ୍ତି। ତେବେ କାରାଗାରରେ 35 କର୍ମଚାରୀ ଏବଂ 25% ଅଧିକାରୀଙ୍କ ପଦବୀ ଫାଙ୍କା ପଡ଼ିଛି। କର୍ମଚାରୀ ଅଭାବ ଏବଂ ସୁରକ୍ଷା ତ୍ରୁଟି ଯୋଗୁଁ ଏଭଳି ଅବ୍ୟବସ୍ଥା ଦେଖାଯାଉଛି। ସେପଟେ ଜେଲ୍ ଡିଜି ସୁଶାନ୍ତ ନାଥ କହିଛନ୍ତି, ଏଣିକି କାରାଗାର ପାଚେରୀରେ ଏଆଇ କ୍ୟାମେରା ଲଗାଯିବ। ପାଚେରୀ ନିକଟରେ କୌଣସି ଗତିବିଧି ଘଟିଲେ ତାହା ଏଆଇ କ୍ୟାମେରା ଦ୍ୱାରା ନିୟନ୍ତ୍ରଣ କକ୍ଷକୁ ସୂଚନା ମିଳିବ। ପ୍ରତି ସପ୍ତାହରେ କାରାଗାର ଅଧୀକ୍ଷକଙ୍କ ସହ ଆଭାସୀରେ ବୈଠକ ସହ ସମୀକ୍ଷା କରାଯାଉଛି।
ଆମେ ଯାଉଛୁ ସେଠି ଏଆଇ କ୍ୟାମେରା ଲଗାଇବା ପାଇଁ, ଯେଉଁଟା ଆମର ୱାଲ୍ ଉପରେ ନଜର ରଖିବ ଏବଂ ୱାଲ୍ ପାଖକୁ ଯଦି କିଏ ଆସିଲା କିମ୍ବା କୌଣସି ଅନୱାଣ୍ଟେଡ଼ ଇନସିଡେଣ୍ଟ ହେଲା କିମ୍ବା କୌଣସି ଥ୍ରୋଇଂ ହେଲା ଜେଲ୍ ଭିତରକୁ, ତାହେଲେ ସେଟାକୁ ସେ ଇମିଡ଼ିଏଟଲି ଡିଟେକ୍ଟ କରିବ। ସେ କ୍ୟାମେରା ହିଁ ଡିଟେକ୍ଟ କରିକି ତାକୁ ସିଗ୍ନାଲ ଦେବ ଏବଂ କଣ୍ଟ୍ରୋଲ ରୁମ୍ରେ ଗୋଟେ ବଜର ସିଷ୍ଟମ୍ ରହିବ, ଯେଉଁଟା ଆମକୁ ଆଲାର୍ମ ଦେବ, ସମସ୍ତେ ଏକା ସାଙ୍ଗରେ ଜାଣିପାରିବେ। ସେଇ ସିଷ୍ଟମଟା ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛୁ ଖୁବ୍ ଶୀଘ୍ର ଏବଂ ତା'ର ଏକ୍ସପେରିମେଣ୍ଟ ଚାଲିଛି ଏବଂ ହେଇପାରେ ଖୁବ୍ ଶୀଘ୍ର ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ତେବେ କଏଦୀ ଫେରାର ପଛରେ କାରାଗାର କର୍ମଚାରୀଙ୍କ ଷଡ଼ଯନ୍ତ୍ର କିମ୍ବା ସମ୍ପୃକ୍ତି ପଦାକୁ ଆସିଲେ ସେମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।